କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମରେ ଏକ ଗରିବ ଦାଦନ ପରିବାର ପାଇଁ ଲକଡାଉନ ହେଲା କାଳ। ରୋଗଶଯ୍ୟାରେ ପଡ଼ି ପୁଅ ପୁଅ ବୋଲି ମା ଚିତ୍କାର କରି ଡାକିଲା। ପୁଅ କାନରେ ଡାକ ବାଜିଲା, ହେଲେ ପରିସ୍ଥିତି ତା ପାଇଁ ବାଧକ ସାଜିଲା। ବାହାର ରାଜ୍ୟରେ ଥାଇ ମା ମା ଡାକିଲା ପୁଅ। ମା ପାଖକୁ ଆସିବା ପାଇଁ ଶତ ଚେଷ୍ଟା କଲା, ହେଲେ ମା ପାଇଁ ପୁଅ ତାର କର୍ତ୍ତବ୍ୟ ପୂରଣ କରିପାରିଲାନି। ଶେଷରେ ମା ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଏକମାତ୍ର ପୁଅ ମାର ଶେଷ କଥା ତ ରଖିପାରିଲାନି, ଶେଷ ଦର୍ଶନ ମଧ୍ୟ କରିପାରିଲାନି। ବିଧବା ମାର ଶେଷକୃତ୍ୟ ଓ ଦଶାହ କାର୍ଯ୍ୟକୁ ଯେ କିଭଳି କରାଯିବ, ତାହା ହିଁ ଏହି ପରିବାରର ଦୁଃଖଭରା କାହାଣୀ। ମୃତକ ମା ମାଳତୀ ନାୟକ ଦୀର୍ଘ 8 ବର୍ଷ ହେବ ନିଜ ସ୍ୱାମୀକୁ ହରାଇଥିଲେ। ତାଙ୍କ ଔରସରୁ ଜଣେ ମାତ୍ର ପୁଅ ଜନ୍ମ ହୋଇଥିଲେ। ସେ ହେଉଛନ୍ତି ମୁକୁନ୍ଦ ନାୟକ। ବୟସ ମାତ୍ର 20। ପୃଥକ ହୋଇ ଦୁଇ ମା ପୁଅ ଅଲଗା ରହୁଥିଲେ। ଗତବର୍ଷ ମୁକୁନ୍ଦ ଗୋଟିଏ ଝିଅକୁ ଭଲ ପାଇ ବିବାହ ବନ୍ଧନରେ ଛନ୍ଦି ହେଲେ। ମାର ବାର୍ଦ୍ଧକ୍ୟ ଅବସ୍ଥା ଏବଂ ପରିବାର ବୋଝ ମୁକୁନ୍ଦ ଉପରେ ପଡ଼ିଲା। ପତ୍ନୀ ଗର୍ଭବତୀ ହେବା ପରେ ଶ୍ୱଶୁର ଘରେ ପତ୍ନୀକୁ ଛାଡ଼ିଦେଇ ମାକୁ ଘରେ ଏକୁଟିଆ କରି ବାହାର ରାଜ୍ୟକୁ ରୋଜଗାର ପାଇଁ ଗଲା ମୁକୁନ୍ଦ। ଏଭଳି ପରିସ୍ଥିତିରେ ମା ମାଳତୀ ହଠାତ୍ ଅସୁସ୍ଥତା ହୋଇପଡ଼ିଲେ। ଘରେ କେହି ପୁରୁଷ ଲୋକ ନଥିବାରୁ ପୁତୁରା ବୋହୂ ଭାନୁମତୀ ନାୟକ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଗତ ବୁଧବାର ଦିନ ନେଇଥିଲେ। ଡାକ୍ତରୀ ରିପୋର୍ଟ ଆସିବା ପରେ ଜଣ୍ଡିସ୍ ରୋଗ ବଢ଼ିଯାଇଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଲେ। ଜଣେ ମହିଳା ଅନ୍ୟର ସହଯୋଗ ଲୋଡ଼ିଲେ, ହେଲେ ଦେଶରେ କରୋନା ଭାଇରସ ଆତଙ୍କ ପାଇଁ ଲକଡାଉନ ପରିସ୍ଥିତି ହେତୁ କେହି ସହଯୋଗ ପାଇଁ ଆଗେଇ ଆସିଲେ ନାହିଁ। ତାଙ୍କ ପରିବାରର 3 ଜଣ ପୁରୁଷ ସମସ୍ତେ ବାହାରେ ରୋଜଗାର ପାଇଁ ଯାଇଛନ୍ତି। ମୃତକ ମାଳତୀଙ୍କ ଶ୍ୱଶୁର ଗୁମାନୀ ନାୟକ, ପୁତୁରା କ୍ଷୀରୋଦ ନାୟକ ଅନୁଗୁଳକୁ ଯାଇଥିବା ବେଳେ ପୁଅ ମୁକୁନ୍ଦ ଚେନ୍ନାଇକୁ ରୋଜଗାର ପାଇଁ ଯାଇଛନ୍ତି। ଲକଡାଉନ ପାଇଁ କେହି ଆସିପାରିଲେ ନାହିଁ। ଏଣୁ ରୋଗିଣା ହୋଇ ମାଳତୀ ରୋଗଶଯ୍ୟାରେ ଘରେ ପଡ଼ି ରହିଲେ। ମୋତେ ଚିକିତ୍ସା କରିବାକୁ ନିଅ, ମୋ ପୁଅକୁ ଖବର ଦିଅ, ମୋତେ ବଞ୍ଚାଅ ବୋଲି ଆକୁଳ ନିବେଦନ କଲେ। ପରିସ୍ଥିତି ଅସମ୍ଭାଳ ହେତୁ ଅନୁଗୁଳରୁ ପୁତୁରା କ୍ଷୀରୋଦ 400 କିଲୋମିଟର ଦୂରରୁ ଏକ ସାଇକେଲ ବ୍ୟବସ୍ଥା କରି 4 ଦିନ ପରେ ଗତ ସୋମବାର ଘରକୁ ପହଞ୍ଚିଥିଲା। କାକି ମା ସହିତ କଥା ବି ହୋଇଥିଲେ। ମେଡିକାଲ ନେଇ ଚିକିତ୍ସା କରିବାକୁ ମଧ୍ୟ କହି ଧୈର୍ଯ୍ୟ ଦେଇଥିଲେ। ହେଲେ ସକାଳ ପାଇବା କ୍ଷଣି ମଙ୍ଗଳବାର ଦିନ ମାଳତୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ନା କାଣା?
ମୋ ନାଁ କ୍ଷୀରୋଦ ନାୟକ।
ହଁ, କାଣା ହେଲା କାଲି ତମର କେନ୍ ଖରାପ ହେଇଗଲେ ପରେ?
ମୋ ବଡ଼ ମା ଖରାପ ହେଲା।
ହଁ।
ମୋର ବଡ଼ ମାକେ ମେଡ଼ିକାଲ ନେଇଥିଲେ, ଘରେ ତ କିଏ ନେଇଥାଇ ନା, ଲେଡ଼ିସ୍ ଗୋଟେ ନେଇଥିଲେ କଲମପୁର। ତ କଲମପୁର ବାଲେ କହିଲେ ଯେ ଭବାନୀପାଟଣା ନିଅ ବୋଇଲା କି ଗୋଟେ ଲେଡ଼ିସ୍ ଗୋଟେ କେନ୍ତା କରି ନେବା। ମୁଇଁ ଆସିଲି।
ତ କେନ୍ ଥିଲ ତମେ?
ମୁଇଁ ଅନୁଗୁଳରୁ ଆସିଲି।
କେବେ ଆସିଲ?
ମୁଇଁ ଶୁକ୍ରବାର ସାଇକେଲରେ ଖାଲି ଆସିଲି। ମୁଇଁ ଯେନ୍ତା ଆସିଛେଁ ନେବି, ମେଡ଼ିକାଲ ନେବି ବୋଲିକରି ଭାବୁଥିଲି, ତ ସେ ମେଡ଼ିକାଲ ନେବା ଯାହା ଆଲୋଚନା କରିଥିଲି, ତାର ରାତି ଏକା ଖରାପ ହେଇଗଲା।
ତମେ ସାଇକେଲ ନେ ଆସିଲ ଅନୁଗୁଳରୁ?
ହଁ, ମୁଁ ସାଇକେଲରେ।
କେତେ ଦିନ ଲାଗଲା?
450 କିଲୋମିଟର ସାଇକେଲରେ ଆଇଲି, 4 ଦିନ ଲାଗଲା।
ଓହୋ, ତାପରେ ମେଡିକାଲ ନେବି ବୋଲି କରି ଆସିଥିଲ?
ହଁ, ମେଡ଼ିକାଲ ନେବି ବୋଲିକରି ଆଇଥିଲି।
ହଁ।
ତ ଆର୍ ନାଇଁ, ମାନେ ଯେନ୍ତା ନେବି ବୋଇଲି ତ ରାତି ଖରାପ ହେଇଗଲା।
ଆଚ୍ଛା, ତାଙ୍କର ଘର କିଏ କିଏ ଅଛନ୍ କି ନାଇଁ?
ତାଙ୍କର ଘର କିଏ ନାହିଁ, ତାର ପିଲା ଗୋଟେ ଅଛି ଯେ ସେ ଗୋଆରେ ଅଛି।
ସେ ନେଇ ଆସି?
ସେ ନାଇଁ ଆସିବେ।
ଆର୍ ତାଙ୍କର କାଣା ଆର୍ କିଏ ଶ୍ୱଶୁର?
ତାଙ୍କର ଶ୍ୱଶୁର ବି ଅଛନ୍ ଅନୁଗୁଳରେ, ସେମାନେ ବି ବୁଢ଼ା ଲୋକ, ଗୋଟେ ସାଇକେଲରେ ଆସି ନାଇଁ ପାରନ୍, ଗାଡ଼ି ମୋଟର ତ ନାଇଁ ଚାଲବା।
ନାଇଁ ଚାଲେ। ଆଚ୍ଛା, ତାକେ ସେ ଶବକେ କେନ୍ତା କଲ?
ଶବକେ ଆଜ୍ଞା ତପି ଦେଲୁ।
ତୋପି ଦେଲ? କେନ୍ତା ତୋପି ଦେଲ, ନାଇଁ ପୋଡ଼ାଲ?
ତପି ଦେଲେ ଆଜ୍ଞା ପଇସା ପତ୍ର କାଟ କୁଟା ନାଇଁ ହେଲା। ତାପରେ ଏଇ ହୁପ୍ ଧୁପ୍ରେ ଟିକେ ପୁଲିସ ପୁଲାସ ଧରଲା ବେଲେ ଆର୍ ଅଲଗା ହେଇଯିବା ବୋଲିକିନା ଆମେ ଟିକେ।
ଯେ ତମକେ ଏଇ ହରିଶ୍ଚନ୍ଦ୍ର ଯୋଜନା କି କେନ୍ ଆଡୁ ପଇସା ପଇସା କିଛି ନାଇଁ ସହଯୋଗ ମିଲେ?
ପଇସା ବି ନାଇଁ ମିଳିଲା। ସରପଞ୍ଚ ଯାଇ ଭେଟି ଯାଇଥିଲି ଯେ ସରପଞ୍ଚ ବି ନାଇଁ ନା।
ନାଇଁ। ହେଲା ତମ।
କାଁ ହେଲା ଆଜ୍ଞା, ଆମେ ଆମର ଶାଶୁ ଟିକେ ଘରେ ପଡ଼ିଥିଲେ, ତ ଆମେ କାଣା କଲୁ କି ଆମେ ଟିକେ ହସ୍ପିଟାଲ ନେଇକି ଗଲୁ ଆମର ପାଖର ଗାଁ ଆଜ୍ଞା। ସେ ଗାଁରେ କାଣା ହେଲା କି ସେଥିରେ ରିପୋର୍ଟରେ ବାହାର ହେଲା ଯେ ଜଣ୍ଡିସ୍ ବୋଲିକରି। ତ ଡକ୍ଟର କହିଲା ଯେ ବନ ତମେ ବାହାରକୁ ନେଇକି ଯାଅ ହେଲା। ସେତେ ଟାଇମ୍ରେ ଗଲା ଆମର ବି ଆଜ୍ଞା ପଇସା ନେଇକି ପତର ନେଇ କିଛି ବି ନାଇଁ ନା, ଆମେ କେନ୍ତା କରିନେମୁ? ଗୋଟେ ଆକାନ ମୁଁ ଲେଡ଼ିସ୍ ଗୋଟେ ରହିଯାଇଛେ। ଆମର ଘରେ ସବୁ ଲୋକ ଯେତେ ଆମର ଜେଣ୍ଟସ୍ ଅଛନ୍ ନେଇକି ସବୁ ବାହାରେ କାମ କରି ଯାଇଥିଲେ, ତ ଗାଡ଼ି ଲକ୍ ହେଇଗଲା। ତ ଆଜ୍ଞା ଆମେ କାଣା କରିଥିତୁ? ସେଟା ପାଖ ପାଖର ଲୋକମାନଙ୍କୁ ବି ସବୁ ଲୋକ କହି ଦେଖିଲୁ ଆମେ, ନାଇଁ ହେଲା କି ବୋଇଲେ ଆଜ୍ଞା ଆମର ଲୋକ ବାକ ମାନକେ ବି ଟିକେ ଫୋନ୍ କଲୁ ଯେ ସେମାନେ କହିଲେ ଯେ ଗାଡ଼ି ବନ୍ଦ ଅଛି, ଆମେ ନେଇ ଯାଇପାରମୁ, ଏବେ କାଣା କର୍ମୁ, ତମେ ଘରେ ରଖିଥିବ ଲେଖେ। ଆମର ହଜବେଣ୍ଡ ଗଲା ଅନୁକୂଲରୁ ସେ କଲେ ଆସିଲେ। ଆସିଲା ପରେ ବୋଲେ ରାତିରେ ଏକାନ ସକାଳେ ପାଇଲେ ବେଲେ ନେଇଯିମୁ ନା ହସ୍ପିଟାଲ ବୋଲିଥିଲୁ ଆଜ୍ଞା, ରାତିରେ ଏକାନ ଖରାପ ହେଇଗଲେ ସେମାନେ।
କେତେ ଦିନ ହେଲା, କେବେ ମେଡିକାଲ ନେଇଥିଲ?
ମେଡ଼ିକାଲ ନେଇଥିଲୁ 25 ତାରିଖ।
25 ତାରିଖ। ଇନେ ଭଲ ନାଇଁ ହେଲା କେ କେନ୍ କେ ନିଅ ବୋଇଲେ?
ବୁର୍ଲା ନେଇକରି ଯିବ ବୋଇଲେ।
ହଁ, ଆଚ୍ଛା, ତାଙ୍କର ପୁଅ କେତେଟା?
ତାକର ପୁଅ ଗୋଟେ ଅଛି ନା ଆଜ୍ଞା, ସେ ବାହାରେ ଅଛନ୍।
ବାହାରେ ଅଛନ୍। ଓ, ସେ ନେଇ ଆସିପାରେ?
ସେ ଆସିନି, ଗାଡ଼ି ତ ଲକ୍ ହେଇଗଲା ନା, କେନ ନ ଆସିପାରତେ ସେମାନେ।
ହଁ, ଆର୍ ତାଙ୍କର ଶ୍ୱଶୁର?
ନାଇଁ, ସେମାନେ ବି ବାହାରେ ଅଛନ୍।
ହଁ, ତମେ ସେ କିଏ?
ମୁଇଁ ତାଙ୍କର ସାନ ବୋହୂ।
ସାନ ବୋହୂ। ଘରେ ଆର୍ କିଏ ମନୁଷ ପିଲା ନେଇ ଥାଇ ନା?
କିଏ ବି ନାଇଁ ଥାଇ ନା।
ହଁ।
ଖାଲି ମୋ ଝିଅ ଆର୍ ମୁଇଁ କରିଥିଲୁ ନା ଖାଲି।
ହଁ, ଆଜି ସକାଳେ ଖରାପ ହେଇଗଲା।
ଆଜି ସକାଳେ ଆଗ ଖରାପ ହେଇଗଲା।
ବୁଢ଼ା ଶ୍ୱଶୁର ଏବଂ ଚେନ୍ନାଇରେ ଥିବା ପୁଅ ମୁକୁନ୍ଦ ଘରକୁ ଆସିପାରି ନଥିଲେ। ପୁଅ ପୁଅ ବୋଲି ଡାକି ମା ଆଉ ପୁଅ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିନଥିଲେ। ପୁଅ ମୁକୁନ୍ଦ ରାଜ୍ୟ ବାହାରେ ମା ମା ବୋଲି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ିଛି। କେମିତି ଆସିବ, କ'ଣ କରିବ, ତାର ମତିଭ୍ରମ ହୋଇପଡ଼ିଛି। ପରିବାରର ଏଭଳି ଅଭାବନୀୟ ପରିସ୍ଥିତି ଦ୍ୱାରା ଗାଁରେ ଶୋକର ଛାୟା ଦେଖାଦେଇଥିଲା। ଡାକ୍ତର ରେଫର କଲା ପରେ ଯଦି ସେହି ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲେ ହୁଏତ ଜୀବନ ବଞ୍ଚିଯାଇଥାନ୍ତା। 8 ଦିନ ରୋଗଶଯ୍ୟାରେ ପଡ଼ି ରହିଲା। ଯଦି ଏହି ସମୟରେ ଲକଡାଉନ ପରିସ୍ଥିତି ନଥିଲେ ମଧ୍ୟ ପୁଅ ମଧ୍ୟ ପହଞ୍ଚିଥାନ୍ତା ଏବଂ ମେଡିକାଲ ନେବାର ଅନ୍ୟର ସହଯୋଗ ମିଳିଥାନ୍ତା। ତେବେ ଏହି ଲକଡାଉନ ହିଁ ତାଙ୍କ ପାଇଁ କାଳ ହେଲା। ଗ୍ରାମ୍ୟ ଲୋକେ ମର ଶରୀରକୁ ଦାହ କରିବା ପାଇଁ କାଠ ବ୍ୟବସ୍ଥା ହୋଇପାରିନଥିବାରୁ ବାଧ୍ୟ ହୋଇ ମଶାଣିରେ ପୋତି ଦେଇଥିଲେ। ଦାଦନ ଶ୍ରମିକ ମୁକୁନ୍ଦଙ୍କ ସ୍ତ୍ରୀ ପ୍ରସବ ତାରିଖ ପାଖେଇ ଆସିଛି ଏବଂ ଆଗକୁ ମାର ଦଶାହ କିଭଳି ହେବ ତା ଏବେ ଚିନ୍ତାର ବିଷୟ ପାଲଟିଛି। ଚେନ୍ନାଇରେ ଥିବା ଏହି ପୁଅକୁ ଆଣିବା ବ୍ୟବସ୍ଥା କରି ମାର ଦଶାହ କାର୍ଯ୍ୟ କରାଇବାକୁ ସରକାର ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।